ମନ୍ଦିର ଖୋଲିବା ଦାବିରେ ରାଜ୍ୟ ସରକାରଙ୍କୁ ଦାବିପତ୍ର। ଭଦ୍ରକ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା କଟକଣା ମଧ୍ୟରେ ସମସ୍ତ ଦେବାଳୟ, ମଠ, ମନ୍ଦିର ଖୋଲିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ଜିଲ୍ଲାର କର୍ମକର୍ତ୍ତାମାନେ। ଆଗାମୀ ଦିନରେ ଦେବାଳୟ, ମଠ, ମନ୍ଦିର ନ ଖୋଲିଲେ ବିଶ୍ୱ ହିନ୍ଦୁ ପରିଷଦ ଆନ୍ଦୋଳନ କରିବ ବୋଲି ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ରାଜ୍ୟରେ ସମସ୍ତ ପାର୍କ, ପର୍ଯ୍ୟଟନ ସ୍ଥଳୀ ଖୋଲିବା ଏବଂ ସଭା ସମିତିକୁ ଅନୁମତି ମିଳୁଥିବା ବେଳେ ଧାର୍ମିକ ଅନୁଷ୍ଠାନକୁ ରୋକ ଲଗାଇବା ନେଇ ରାଜ୍ୟ ସରକାରଙ୍କୁ ଦୃଢ଼ ନିନ୍ଦା କରାଯାଇଛି। ଏନେଇ ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା, କୋଟି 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 ଓଡ଼ିଆ ଜନମାନସର ଭାବନାକୁ ଓଡ଼ିଶା ସରକାର, ରାଜ୍ୟ ସରକାର କ୍ଷୁବ୍ଧ କରିଛନ୍ତି। ବିଭିନ୍ନ ମଠ ମନ୍ଦିରରେ ତାଲା ଝୁଲେଇ ଆଜି ପର୍ଯ୍ୟନ୍ତ ରଖିଛନ୍ତି। ଓଡ଼ିଆଙ୍କର ଯେଉଁ ଶ୍ରଦ୍ଧା ଅଛି, ଯେଉଁ ଭକ୍ତ ଭାବନାର କଥା ଅଛି, ଆଜି ସେ ମନ୍ଦିରରେ ତାଲା ଝୁଲିକି ରହିଛି। କିନ୍ତୁ ବ୍ୟତିକ୍ରମ ଏହା ରହୁଛି ଯେ ବିଭିନ୍ନ ସଭା ସମିତି ବିଭିନ୍ନ ରାଜନୈତିକ ଦଳରେ ଅନୁଷ୍ଠିତ ହେଉଛି, ପାର୍କ ଖୋଲାଯାଇଛି, ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଲାଯାଇଛି ଯୁବକମାନଙ୍କ, ଯୁବତୀମାନଙ୍କର ହନିମୁନ୍ କରିବା ପାଇଁ। କିନ୍ତୁ ଭକ୍ତର ଭାବନାକୁ ଏ ରାଜ୍ୟ ସରକାର ବୁଝୁନାହାନ୍ତି। ଏଠି ଆପଣମାନ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଆପଣମାନେ ଆଗକୁ ଆସନ୍ତୁ, ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ। ବିଶ୍ୱ ହିନ୍ଦୁ ପରିଷଦ ସଦା ସର୍ବଦା ଆପଣମାନଙ୍କ ପାଖରେ ଠିଆ ହେଇଛି ଏବଂ ଠିଆ ହେବ। ଆମେ ଆଜି ମା ତାରିଣୀଙ୍କୁ ଦର୍ଶନ କରିପାରୁନାହାନ୍ତି, ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ଭଦ୍ରକରେ ବାବା ଆଖଣ୍ଡଳମଣିଙ୍କର ତାଲା ପଡ଼ିକି ରହିଛି। ଏହାର ଏ ପ୍ରଶ୍ନର ଉତ୍ତର କିଏ ଦେବ? ପଛପଟେ ମିଶନାରୀ ସଂସ୍ଥା ପାଣ୍ଡିଆନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାର ଯେଉଁ ଶାସନ ଚାଲିଛି, ତାକୁ ଆପଣମାନେ ପ୍ରଶ୍ନ ଉଠାନ୍ତୁ। କ'ଣ ପାଇଁ ଏ ଆଧ୍ୟାତ୍ମିକ ରାଜ୍ୟ ଓଡ଼ିଶାରେ ଭକ୍ତମାନଙ୍କର ଭାବନାକୁ କାହିଁକି କ୍ଷୁବ୍ଧ କରାଯାଉଛି? ତାଲା କେବେ ଖୋଲାଯିବ? ଆମେ ଚାହୁଁଛୁ, ବିଶ୍ୱ ହିନ୍ଦୁ ପରିଷଦ ଚାହୁଁଛି, କରୋନା ଗାଇଡ଼ଲାଇନ୍ ଅନୁସାରେ ଯେମିତି ଆପଣମାନେ ସଭା ସମିତି ହେଉ ବା ପାର୍କ ହେଉ, ଉଦ୍ୟାନ ହେଉ, ପର୍ଯ୍ୟଟନ ସ୍ଥଳୀକୁ ଅନୁମତି ଦେଉଛନ୍ତି, ଠିକ୍ ସେଇ ଢଙ୍ଗରେ ବିଭିନ୍ନ ଆଧ୍ୟାତ୍ମିକ ସ୍ଥଳୀ, ଧର୍ମାନୁଷ୍ଠାନ, ଦେବାଳୟ, ମଠ ମନ୍ଦିରକୁ ମଧ୍ୟ ତାଲା ଖୋଲାଯାଉ, ଭକ୍ତମାନଙ୍କୁ ସୁଯୋଗ ଦିଆଯାଉ, ଭକ୍ତମାନଙ୍କର ଭାବନାକୁ ନଷ୍ଟ କରି ନ ଦିଆଯାଉ। ଭକ୍ତ ଏବଂ ଭଗବାନଙ୍କର ଯେଉଁ ପବିତ୍ର ସମ୍ପର୍କକୁ ଏ ରାଜ୍ୟ ସରକାର କାହିଁକି ବାନ୍ଧିକି ରଖିଛନ୍ତି, ଏ ପ୍ରଶ୍ନ ବିଶ୍ୱ ହିନ୍ଦୁ ପରିଷଦ ରଖୁଛି। ଦାବିପତ୍ର ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛୁ। ଯଦି ଏହାର ବିହିତ ପଦକ୍ଷେପ ନ ନିଆଯାଏ, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି କରିବ।
ଭଦ୍ରକରୁ ନିରୋଜ ଆଇଚଙ୍କ ରିପୋର୍ଟ, J4 news.